ନମସ୍କାର ଏଭ୍ରିୱାନ୍। ବାବୁଶାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ, ଯାହାର ଟାଇଟଲ୍ ରଖାଯାଇଛି ପାୱାର। ତ ନୂଆ ଓଡ଼ିଆ ଫିଲ୍ମ ପାୱାରର ପାୱାର ଷ୍ଟାର କାଷ୍ଟଙ୍କ ନାଁ ମାନେ ରିଭିଲ୍ କରାଯାଇ ସାରିଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ପାୱାର ଓଡ଼ିଆ ଫିଲ୍ମର ଗ୍ଲିମ୍ପସ ଭିଡ଼ିଓ ଆସିଥିଲା ଓ ପରେ ପରେ ଏହି ପାୱାର ଫିଲ୍ମର ପୋଷ୍ଟର ଆସିଥିଲା ବାବୁଶାନ ମହାନ୍ତିଙ୍କ, ଯେଉଁଥିରେ ଜଣାପଡ଼ିଥିଲା ନୂଆ ଫିଲ୍ମ ପାୱାରରେ ନୂଆ ନାଁରେ ନଜର ଆସିବେ ବାବୁଶାନ ମହାନ୍ତି। ପାୱାର ଫିଲ୍ମରେ ବାବୁଶାନ ମହାନ୍ତିଙ୍କ ନାଁ ବେଣୁଧର କାଣ୍ଡି ରହିଥିବା ବେଳେ ବର୍ତ୍ତମାନ ଏହି ପାୱାର ଓଡ଼ିଆ ଫିଲ୍ମର ପାୱାର ଫୁଲ୍ ଷ୍ଟାର କାଷ୍ଟଙ୍କ ଚରିତ୍ରର ନାଁ ମାନେ ରିଭିଲ୍ କରାଯାଇ ସାରିଛି। ପ୍ରଥମେ ତ ବାବୁଶାନ ମହାନ୍ତିଙ୍କ ନାଁ ରହିଛି ଏହି ପାୱାର ଫିଲ୍ମରେ ବେଣୁଧର କାଣ୍ଡି। ତା ସହିତ ଏଲିନାଙ୍କ ନାଁ ରହିଛି ଗୋଲପା, ଆଉ ରବି ମିଶ୍ରଙ୍କ ନାଁ ରହିଛି କୁଲମଣି। ତା ସହିତ ଉଦିତ ଗାରୁଙ୍କ ନାଁ ରହିଛି ନୀଲମଣି, କୃଷ୍ଣା କରଙ୍କ ନାଁ ରହିଛି ସୁରେଶ ପଣ୍ଡା ଓ ଚୌଧୁରୀ ଜୟପ୍ରକାଶ ଦାସଙ୍କ ନାଁ ରହିଛି ନରେଶ ପଣ୍ଡା। ତା ସହିତ ୟୁଟ୍ୟୁବ୍ ଭିଡ଼ିଓ କରୁଥିବା ବାପିଙ୍କ ନାଁ ରହିଛି ଟୁଡୁ ଓ ଭକ୍ତିଙ୍କ ନାଁ ରହିଛି ଗେଡ଼ୁ। ଆପଣମାନଙ୍କୁ ଏହି ପାୱାର ଫିଲ୍ମର କେଉଁ ପାୱାର ଷ୍ଟାର କାଷ୍ଟଙ୍କ ନାଁଟି ଅଧିକ ପସନ୍ଦ ଆସିଛି, ଯାହା ଏହି ପାୱାର ଫିଲ୍ମରେ ନଜର ଆସିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବେ। ଧନ୍ୟବାଦ।